ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଭାବେ କହିଛନ୍ତି, ଦେଶରେ କୌଣସି ଗରିବ ଲୋକ ଏଥିରୁ ବଞ୍ଚିତ ହୋଇପାରିବେନି। ପିଏମ୍ ଆବାସ ଯୋଜନାରେ କୌଣସି ଲୋକ ଏଥିରେ ବଞ୍ଚିତ ହୋଇପାରିବେନି, ସମସ୍ତଙ୍କୁ ଦିଆଯିବ ଘର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ରହୁଛି, ଆପଣମାନେ ଏପର୍ଯ୍ୟନ୍ତ କୌଣସି ବିଜୁ ପକ୍କା ଘର ଯୋଜନା ବା ପିଏମ୍ ଆବାସ ଯୋଜନାରେ କୌଣସି ଘର ପାଇନାହାନ୍ତି, ଏବେ ଆପଣମାନଙ୍କର ସମସ୍ତଙ୍କୁ ଦିଆଯିବ ଘର। ଗୋଟିଏ ରାସନ କାର୍ଡ଼ରେ ଗୋଟେ ଘର ଦିଆଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଘର କେବେ ମିଳିବ, କେଉଁମାନଙ୍କୁ ମିଳିବ, ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୂର୍ବରୁ 6ଟି ରାଜ୍ୟରେ ଆବାସ ଯୋଜନାର ଆବଣ୍ଟନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବା ବେଳେ ଏବେ 14ଟି ରାଜ୍ୟକୁ ଅନୁମୋଦନ କରାଯାଇଛି। ଏଥିରେ ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, କେରଳ, ଆସାମ, ଛତିଶଗଡ଼, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ସମେତ ଓଡ଼ିଶାରେ ମଧ୍ୟ ମିଳିବାକୁ ଯାଉଛି ଘର। ଏଥିରେ ଓଡ଼ିଶାରେ ଦେଖନ୍ତୁ, 10,000ରୁ ଉର୍ଦ୍ଧ୍ୱ ଘର ଆବଣ୍ଟନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଜୁନ୍ ମାସରେ ହିଁ ଆପଣଙ୍କର ଆବାସ ଯୋଜନାର ଘର ଆବଣ୍ଟନ ହେବାକୁ ଯାଉଛି। ସେଥିପାଇଁ ସର୍ଭେ କାର୍ଯ୍ୟକୁ ଶୀଘ୍ର ଶୀଘ୍ର ଶେଷ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଭାବେ କହିଛନ୍ତି। ତ ଫ୍ରେଣ୍ଡସ୍, ଶୀଘ୍ର ଶୀଘ୍ର ଆପଣଙ୍କର ସର୍ଭେ କାର୍ଯ୍ୟ ଯଦି ଶେଷ ହୁଏ, ଶୀଘ୍ର ଶୀଘ୍ର ଆପଣଙ୍କର ୱାର୍କ ଅର୍ଡ଼ର ପ୍ରସ୍ତୁତ ହେବ ଏବଂ ଶୀଘ୍ର ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ ପ୍ରଥମ କିସ୍ତି ହିସାବରେ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ଆସିବ। ଏଥର ଦେଶର ସମସ୍ତ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଗୋଟିଏ ରାସନ କାର୍ଡ଼ ଏବଂ ଗୋଟିଏ ଆଧାର କାର୍ଡ଼ ରହିଛି, ଆପଣଙ୍କୁ ସମସ୍ତଙ୍କୁ ମିଳିବାକୁ ଯାଉଛି ଘର। ଦେଖନ୍ତୁ, ଯେଉଁଟାକି ଆବାସ ଯୋଜନାର ଆରମ୍ଭ କାର୍ଯ୍ୟ 25 ଜୁନ୍ 2015 ଠାରୁ ଆରମ୍ଭ ହୋଇକି 2022 31 ମାର୍ଚ୍ଚ ପର୍ଯ୍ୟନ୍ତ ଶେଷ ହେବାର ଥିଲା। କିନ୍ତୁ କେତେକ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ଥିବାରୁ ପୁଣି ଆପଣଙ୍କର ଆବାସ ଯୋଜନାର ଅବଧିକୁ ବଢ଼ାଇ ଦିଆଯାଇଛି। ତ ଆପଣଙ୍କର ଆବାସ ଯୋଜନାର ଅବଧି 2024 ପର୍ଯ୍ୟନ୍ତ ରଖାଯାଇଛି। ତ ଦେଖନ୍ତୁ, 2024 ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତଙ୍କୁ ମିଳିବାକୁ ଯାଉଛି ଘର। ତ ଫ୍ରେଣ୍ଡସ୍, କେଉଁମାନେ ଘର ପାଇପାରିବେ? ଦେଖନ୍ତୁ, ଜୁନ୍ ମାସରୁ ହିଁ ଆପଣଙ୍କର ୱାର୍କ ଅର୍ଡ଼ର ପ୍ରସ୍ତୁତ ହେବାକୁ ଯାଉଛି। ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି, ତ ଆପଣଙ୍କୁ ମିଳିବାକୁ ଯାଉଛି ଜୁନ୍ ମାସରେ ହିଁ ଘର। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ସମସ୍ତଙ୍କୁ ମିଳିବାକୁ ଯାଉଛି ଘର। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଖୁବ୍ ଶୀଘ୍ର ଏହାର ୱାର୍କ ଅର୍ଡ଼ର ପ୍ରସ୍ତୁତ ହୋଇ ଜୁନ୍ରେ ମିଳିବାକୁ ଯାଉଛି ଘର। ତ ଏହା ଥିଲା ଆପଣଙ୍କ ପାଇଁ ୱିକ୍ ଇନଫର୍ମେସନ୍। ଯେଉଁମାନେ ଏମିତି ଭିଡ଼ିଓ ପାଇବା ପାଇଁ ଚାହାନ୍ତି, ଆପଣମାନେ ଆମ ଏହି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।